ହାଏ ଫ୍ରେଣ୍ଡସ୍, ଆଜି ଆମ ଚ୍ୟାନେଲ୍ ଜିଜ୍ଞାସା ତରଫରୁ ଛୋଟ ପିଲାମାନଙ୍କ ପାଇଁ ସଂକ୍ଷିପ୍ତ ରଚନା ନେଇ ଆସିଛୁ। ଚାଲନ୍ତୁ ଡେରି ନକରି ରଚନାଟି ଆରମ୍ଭ କରିବା। ରଚନାଟିର ନାମ ହେଉଛି ବର୍ଷା ଋତୁ। ବର୍ଷକ 12 ମାସ ଓ 6 ଋତୁ। ଏହି ଋତୁମାନଙ୍କ ମଧ୍ୟରୁ ବର୍ଷା ଋତୁ ଏକ ମୁଖ୍ୟ ଋତୁ ଅଟେ। ନିଦାଘ ଗ୍ରୀଷ୍ମ ଋତୁ ପରେ ବର୍ଷା ଋତୁ ଧରାପୃଷ୍ଠକୁ ଅବତରଣ କରିଥାଏ। ଆଷାଢ଼ ଓ ଶ୍ରାବଣ ମାସରେ ପୃଥିବୀ ବକ୍ଷରେ ବର୍ଷା ଋତୁ ଅନୁଭୂତ ହୁଏ। ଏହି ଋତୁରେ ଆକାଶରୁ ଶତସହସ୍ର ବର୍ଷାଧାରା ଝରିପଡ଼େ ଏବଂ ବର୍ଷା ସମୟରେ ବିଜୁଳି ଓ ଘଡ଼ଘଡ଼ି ତ୍ରିଭୁବନ କମ୍ପାଇ ଦିଏ। ବର୍ଷା ଋତୁରେ ଆକାଶ ପ୍ରାୟତଃ ମେଘାଚ୍ଛନ୍ନ ରହେ ଏବଂ ବେଳେବେଳେ ଆକାଶରେ ଇନ୍ଦ୍ରଧନୁ ଦେଖାଦିଏ। ଧରଣୀ ମାତା ଗଛଲତାରେ ପରିପୂର୍ଣ୍ଣ ହୋଇ ସବୁଜ ବର୍ଣ୍ଣରେ ଶୋଭା ପାଆନ୍ତି। ଅତ୍ୟଧିକ ବର୍ଷା ହେତୁ ନଦୀ, ନାଳ, ଗାଁ ଗଡ଼ିଆ ଜଳପୂର୍ଣ୍ଣ ହୋଇଯାଆନ୍ତି। କିଛି ସ୍ଥାନରେ ନଦୀ ବନ୍ଧ ଭାଙ୍ଗି ବନ୍ୟା ପରିସ୍ଥିତି ସୃଷ୍ଟି କରିଥାଏ। ପଲ୍ଲୀର ମାଟି ରାସ୍ତା କର୍ଦ୍ଦମାକ୍ତ ହୋଇଯାଏ। ଅତ୍ୟଧିକ ବର୍ଷା ଯୋଗୁଁ ଅନେକ ଗାଁ ମାଟି ଘର ଭାଙ୍ଗିଯାଏ। ଲୋକମାନେ ଘରୁ ବାହାରି ନପାରି ଅଧିକାଂଶ ସମୟ ଘରେ ରହିଥାନ୍ତି। ଏହି ଋତୁରେ କିଆ, କେତକୀ, ତରାଟ, ଚମ୍ପା ଆଦି ଫୁଲ ଫୁଟେ। ଏହି ଋତୁରେ କଖାରୁ, ପୋଇ, ପାଣିକଖାରୁ, ଜହ୍ନି, କାକୁଡ଼ି ଇତ୍ୟାଦି ପରିବା ପ୍ରଚୁର ପରିମାଣରେ ଫଳେ। କୃଷକ ଭାଇ ବର୍ଷାକୁ ଖାତିର ନ କରି ବର୍ଷାରେ ଭିଜି ଭିଜି ଚାଷ କାମରେ ଲାଗିଯାଏ। ଏହି ଋତୁରେ ରଥଯାତ୍ରା, ରାକ୍ଷୀ ପୂର୍ଣ୍ଣିମା, ଝୁଲଣ ଯାତ୍ରା ଆଦି ପର୍ବପର୍ବାଣି ପାଳିତ ହୁଏ। ବର୍ଷା ଋତୁ ଜୀବନଧାରଣ ପାଇଁ ଅତ୍ୟାବଶ୍ୟକ ଅଟେ। ଏହା ଜଳରୂପୀ ଅମୃତ ଦାନ କରି ଜୀବଜଗତର କଲ୍ୟାଣ କରିଥାଏ।
ପ୍ଲିଜ୍ ଆମ ଚ୍ୟାନେଲ୍ ଜିଜ୍ଞାସାକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓଜର ଅପଡ଼େଟ୍ସ ପାଇବା ପାଇଁ।